ଟ୍ରେଡ ୟୁନିୟନ ପକ୍ଷରୁ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ। କେନ୍ଦ୍ର ଟ୍ରେଡ ୟୁନିୟନ ନିର୍ଦ୍ଦେଶକ୍ରମେ କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତି ଓ ବିଭିନ୍ନ ଦରଦାମ ବୃଦ୍ଧିକୁ ବିରୋଧ କରି ଆଜି 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଜାରି ରଖିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆନ୍ଦୋଳନର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ସମ୍ପୂର୍ଣ୍ଣ ଖାଲି ସ୍ଥାନ ପୂରଣ କରିବା ଆମର ଦାବିମାନଙ୍କ ଭିତରେ ପ୍ରଧାନ ରହିଛି, ଯାହାଦ୍ୱାରା କି ସ୍ଥାନ ପୂରଣ ହେବା ଦ୍ୱାରା ଆମେ ଲୋକ ଜନସାଧାରଣଙ୍କୁ ଠିକରେ ଆମେ ସର୍ଭିସ୍ ଦେଇପାରିବୁ। ଦ୍ୱିତୀୟ କଥା ହେଉଛି ଯେଉଁ ଦରଦାମ ବୃଦ୍ଧି, ତା ବିରୁଦ୍ଧରେ ମଧ୍ୟ ଏ ଆନ୍ଦୋଳନ। ଆଉ ଡାକ କର୍ମଚାରୀମାନଙ୍କର କିଛି ଡାକ ବିଭାଗ ତରଫରୁ କିଛି ରହିଛି, ଯେଉଁ ସରକାରଙ୍କର ଆମର ଡିଏ ବକେୟା ଡିଏ ଦେବା ଏବଂ ଯେଉଁ ପ୍ରାଇଭେଟାଇଜେସନ୍, କର୍ପୋରେଟାଇଜେସନ୍ ସେସବୁ ବନ୍ଦ କରିବା ପାଇଁ ଆମର ଦାବି ରହିଛି। କର୍ପୋରେଟାଇଜେସନ୍, ପ୍ରାଇଭେଟାଇଜେସନ୍ ବନ୍ଦ ନ କଲେ ଆଗାମୀ ଦିନରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଏଇ ଦାବି ଗୁଡ଼ିକ ନେଇ ଆମେ 2 ଦିନ ପାଇଁ ଧର୍ମଘଟର ଆହ୍ୱାନ ଦେଇଛୁ।
କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି, ଜନ ବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି, ନୂତନ ଶ୍ରମିକ କାର୍ଡ ଲାଗୁ କରି ଶ୍ରମିକମାନଙ୍କୁ ଶୋଷଣ କରୁଥିବା ପ୍ରତିବାଦରେ ଏ ଧର୍ମଘଟ ଜାରି ରହିଛି।
କେନ୍ଦ୍ରୀୟ ମହାସଂଘର ନିର୍ଦ୍ଦେଶ କ୍ରମେ 2 ଦିନ ତାରିଖ 28 ଏବଂ 29 ଦେଶବ୍ୟାପୀ ଧର୍ମଘଟ ହେଉଛି। ଏହି ଧର୍ମଘଟରେ ବିଶେଷ କରି ସରକାରଙ୍କର କର୍ମଚାରୀ ମାରଣା ନୀତି, ନୂଆ ନ୍ୟୁ ପେନ୍ସନ୍ ସ୍କିମ୍ର ଉତ୍ପାଟନ ଏବଂ ଆମର ପ୍ରାଇଭେଟାଇଜେସନ୍ ଏଗେନଷ୍ଟରେ ଏ ଧର୍ମଘଟର ଆହ୍ୱାନ କରାଯାଇଛି। ତେଣୁ ସରକାରଙ୍କର ନୀତି ବିରୁଦ୍ଧରେ ଏହି 10ଟି ମହାସଂଘର ମିଳିତ କ୍ରମେ ଦେଶବ୍ୟାପୀ ଧର୍ମଘଟ କରାଯାଉଛି।
ଏ ଧର୍ମଘଟରେ ନିର୍ମାଣ ଶ୍ରମିକ, ବିଡ଼ି ଶ୍ରମିକ, ବିଜୁଳି କର୍ମଚାରୀ ସଂଘ ଓ ଟ୍ରାନ୍ସପୋର୍ଟ କମ୍ପାନୀର ସଂଘଗୁଡ଼ିକ ମିଳିତ ଭାବେ ସମର୍ଥନ କରିଛନ୍ତି। ଏହା ସହ ବ୍ୟାଙ୍କ ଓ ବୀମା କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ କର୍ମଚାରୀ ସଂଘ ଓ ଆୟୋଜକ ବିଭାଗ କର୍ମଚାରୀ ସଂଘଗୁଡ଼ିକ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଆସନ୍ତାକାଲି ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଟ୍ରେଡ ୟୁନିୟନ ସଂଘ ପକ୍ଷରୁ ଆହ୍ୱାନ କରାଯାଇଛି। ଧର୍ମଘଟରେ ଡାକ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ଅଶୋକ କୁମାର ନନ୍ଦ, ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘର ସଭାପତି ଶ୍ରୀ ଚନ୍ଦ୍ରଶେଖର ସିଂଙ୍କ ସହ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।